ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ମୋର ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ ବାସନ ସବୁ ମାଜୁଛି, କାହିଁକିନା ଏ ବାସନ ସବୁ ମୋର ଖାଇବା ସରିଗଲାଣି 10ଟା ବେଳେ, ଏ ବାସନ ସବୁ ପଡ଼ିଛି, ସେଥିପାଇଁ ମୁଁ ମାଜି ଦେଉଛି। ତ ଚାଲନ୍ତୁ, ଠିକ୍ ଅଛି, ଦେଖିବା ୟା ପରେ କ'ଣ ସବୁ ଭିଡ଼ିଓ। କାଲି ହେଉଛି ଜାଗର, ତ ସେଇଥିପାଇଁ ମୁଁ ଏଠି ବସି ମେହେନ୍ଦି ଲଗାଉଛି। ମୋର ମେହେନ୍ଦି ଲଗାଇବା ସରିଗଲାଣି ଗୋଟେ ହାତରେ। ମୁଁ ଗୋଟେ ହାତରେ ମେହେନ୍ଦି ଲଗାଇବା ସାରିକି ଯାଇ ରୋଷେଇ କରି, ମୁଁ ଗୋଟେ ହାତରେ ମେହେନ୍ଦି ସାରି ଦେଇଛି। ମେହେନ୍ଦି ସାରିକି ଏଇଠି ବସି ପିତା ଶାଗ ଏବେ ବାଛୁଛି। ପିତା ଶାଗ ରାଇ ହେବ, ଆଳୁ ବାଇଗଣ ହେରିକା ପଡ଼ିକି ପିତା ଶାଗ ରାଇ ହେବ, କାହିଁକିନା ଆଜି ପଖାଳ ଖିଆ ହେବ କାଲି ଜାଗର ପାଇଁ। ସେଥିପାଇଁ ମୁଁ ଏଇଠି ବସି ପିତା ଶାଗ ବାଛୁଛି। ମୁଁ ବାଛି ସାରିଲା ପରେ ମା ପିତା ଶାଗ ରାଇ କରିବେ, ସେ ଭଲସେ କରିଦିଅନ୍ତି। ଚାଲନ୍ତୁ ଦେଖିବା ଆଜି ପଖାଳରେ ସବୁ କ'ଣ କ'ଣ ଖିଆ ହେଲା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ହାତରେ ମେହେନ୍ଦି। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ନେଇଛି କୁରକୁରି, କାହିଁକିନା ମୋତେ ପଖାଳରେ କୁରକୁରି ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ନେଇଛି ପଖାଳରେ କୁରକୁରି ଆଉ କାବୁଲି ସୋଲା। ଏଇଠି ଦେଖିପାରୁଥିବେ କାବୁଲି ସୋଲା ତରକାରୀ ଆଉ ସଜନା ଛୁଇଁ ଆଳୁ ବେସର ଦିଆ ଭଜା, ଆଉ ହେଲା ଅମୃତଭଣ୍ଡା ସନ୍ତୁଳା, ଆଉ ହେଲା ପିତା ଶାଗ ରାଇ, ଯେମିତି କହିଥିଲି। ଆମେ କାଲି ଦୁଇଥର ଯାକ ପଖାଳ ଖାଇଦେଲୁ, ତ ସେଥିପାଇଁ ଆଜି ସକାଳୁ ଉଠି ରୁଟି ବନାଉଛି, କାହିଁକିନା ଆମ ଘରେ ଆଜି ଦୁଇ ଜଣ ବାସ୍ ଖାଇବେ, ସେଥିପାଇଁ ରୁଟି ବନାଉଛି। ଏବେ ମୁଁ ରୁଟି ବନେଇ ସାରି ଯିବି ମେହେନ୍ଦି କରିବା ପାଇଁ। ଆସିଗଲି ମେହେନ୍ଦି କରିବା ପାଇଁ। କାଲି ରାତିରେ ଆଉ କରିପାରିଲିନି ମେହେନ୍ଦି, ବହୁତ ଜୋର ନିଦ ଲାଗିଲା, ଶୋଇପଡ଼ିଲି। ସେଥିପାଇଁ ଆଜି ସକାଳୁ ଉଠିକି ରୁଟି କରିସାରି ମେହେନ୍ଦି କରିଦେଲି। ତ ଏବେ ମୁଁ ରେଡ଼ି ହେଇଯାଇଛି ଜାଗର ପାଇଁ ମନ୍ଦିରକୁ ଯିବାକୁ। ଏବେ ବାହାରିଲିଣି ମନ୍ଦିର ଯିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି ମନ୍ଦିର ଆମର କେମିତି କ'ଣ ସଜାସଜି ହେଇଛି ସବୁ।
ଆଜି ମନ୍ଦିର ଯାଇଥିଲୁ। ମନ୍ଦିର ଗଲାବେଳକୁ ଦେଖିଲା ବେଳକୁ ବହୁତ ଭିଡ଼ ହେଇଥିଲା, ତ ସେଇଠି ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ମନ୍ଦିର ପଛପଟେ ଏମିତି କିଛି ଦୋକାନ ବଜାର କିଛି ଖୋଲା ହେଇଥିଲା, ସେଠୁ କିଛି ଜିନିଷପତ୍ର ନେଇ ଆସିଲୁ। ମୁଁ ଏଠି କିଛି ଜିନିଷପତ୍ର କିଣାକିଣି ବି କରିନେଲି ମୋ ନିଜ ପାଇଁ। କିଣାକିଣି ସାରିକିରି ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଘରେ ରୁଟି ହେଲା, ଭାତ ହେଲା, ପୁଣି ଥରେ ପିଠା ପାଇଁ, ମାନେ କାଲିକି ସମସ୍ତେ ପିଠା ଖାଇବେ, ତାଙ୍କ ପାଇଁ ହେଲା ବଟା ହେଲା, ଆଣ ବଟା ହେଲା, ବିରି ଚାଉଳ ଆଣ। ଭାତ ଏଇଥିପାଇଁ ରନ୍ଧା ହେଲା କି କାଲି ଯେଉଁମାନେ ସବୁ ପଖାଳ ଖାଇବେ, ଓଷା କରିଥିଲେ ଆଜି ଯେଉଁମାନେ ସମସ୍ତେ, ସେମାନେ କାଲି ପଖାଳ ଖାଇବେ, ସେଥିପାଇଁ ଭାତ ରନ୍ଧା ହେଲା। ଆଉ ରୁଟି ହେଲା ଆଜି ଯେଉଁମାନେ ଓଷା ନ କରିଛନ୍ତି ସେମାନେ ଖାଇବା ପାଇଁ। ତାପରେ ଆମ ମା ପଣା କରିଥିଲେ, ଆସିକିରି ପଣା ପିଇଦେଲି। ନିଦ ବି ବହୁତ ଜୋର ଲାଗୁଥିଲା। ଯଦି ମୋର ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, bye bye, good night.
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ।